2000 ଟଙ୍କିଆ ନୋଟ୍ ଛପା ବନ୍ଦ। ଧୀରେ ଧୀରେ ଅର୍ଥନୀତିରେ ଏହି ନୋଟ୍ର ପ୍ରଚଳନକୁ ହ୍ରାସ କରିବା ଲାଗି ଏହା କରାଯାଇଛି ବୋଲି ସୂଚନା ମିଳିଛି। ଏକ ୱେବସାଇଟ୍ରେ ଏହି ତଥ୍ୟ ପ୍ରକାଶ ପାଇଛି। ତେବେ ଛପା ବନ୍ଦ କରା ନ ଗଲେ ମଧ୍ୟ 2000 ଟଙ୍କିଆ ନୋଟ୍ ଏବେ ଅଚଳ ହେବ ନାହିଁ। ଧୀରେ ଧୀରେ ଏହି ନୋଟ୍କୁ ଅପସାରଣ କରି ନିଆଯିବାର ଯଥେଷ୍ଟ ସମ୍ଭାବନା ରହିଛି। 2000 ଟଙ୍କିଆ ନୋଟ୍କୁ ଲୁଚାଇ ରଖିବା ସହିତ ଟିକସ ଫାଙ୍କିବା ଏବଂ ମନି ଲଣ୍ଡରିଂ କାର୍ଯ୍ୟରେ ବ୍ୟବହାର ହେଉଥିବା ମୋଦି ସରକାର ସନ୍ଦେହ କରୁଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। 2000 ଟଙ୍କିଆ ନୋଟ୍ ଛପା ବନ୍ଦ। ଧୀରେ ଧୀରେ ଅର୍ଥନୀତିରେ ଏହି ନୋଟ୍ର ପ୍ରଚଳନକୁ ହ୍ରାସ କରିବା ଲାଗି ଏହା କରାଯାଇଛି ବୋଲି ସୂଚନା ମିଳିଛି। ଏକ ୱେବସାଇଟ୍ରେ ଏହି ତଥ୍ୟ ପ୍ରକାଶ ପାଇଛି। ଛପା ବନ୍ଦ କରାଗଲେ ମଧ୍ୟ 2000 ଟଙ୍କିଆ ନୋଟ୍ ଏବେ ଅଚଳ ହେବ ନାହିଁ। ଧୀରେ ଧୀରେ ଏହି ନୋଟ୍କୁ ଅପସାରଣ କରି ନିଆଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ 2000 ଟଙ୍କିଆ ନୋଟ୍କୁ ଲୁଚାଇ ରଖିବା ସହିତ ଟିକସ ଫାଙ୍କିବା ଏବଂ ମନି ଲଣ୍ଡରିଂ କାର୍ଯ୍ୟରେ ବ୍ୟବହାର ହେଉଥିବା ମୋଦି ସରକାର ସନ୍ଦେହ କରି ଏଭଳି ପଦକ୍ଷେପ ନେଉଥିବା କୁହାଯାଉଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ବା ଆଲୋଚନା କରିବା ପାଇଁ ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ ଯୋଗେ। ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବର୍ତ୍ତମାନ ସମୟରେ ଏଇ ଯେଉଁ ତଥ୍ୟ ପ୍ରକାଶ ପାଉଛି ଯେ 2000 ଟଙ୍କିଆ ନୋଟ୍ ଛପା ବନ୍ଦ କରାଯାଉଛି ଏବଂ ଏହାରି ଭିତରେ କୁହାଯାଉଛି ଯେ ଅର୍ଥନୀତିରେ ଏହି ନୋଟ୍ର ପ୍ରଚଳନକୁ ହ୍ରାସ କରିବା ଲାଗି ଏଭଳି କୁହାଯାଉଛି, ତେବେ ଏହାର କାରଣ କ'ଣ ଥାଇପାରେ? ଆପଣଙ୍କ ମତାମତ କ'ଣ ରହିବ?
ପ୍ରଥମ କଥା ହେଲା ଯେ 2000 ଟଙ୍କିଆ ନୋଟ ପ୍ରଚଳନ କରିବା ପଛରେ ମୂଳ କାରଣ ଥିଲା, ଯେତେବେଳେ ନଭେମ୍ବର 8, 2016ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 500 ଏବଂ 1000 ଟଙ୍କିଆ ନୋଟକୁ ଅଚଳ କରିଦେଲେ, ସେତେବେଳେ ଟଙ୍କା ପ୍ରଚଳନର ଯୋଉ ମୁଦ୍ରା ପ୍ରଚଳନର ଯୋଉ ସମସ୍ୟା ସୃଷ୍ଟି ହେବାର ଥିଲା, ତାକୁ ଆଖି ଆଗରେ ରଖି 2000 ଟଙ୍କିଆ ନୋଟ ବ୍ୟାପକ ଭାବରେ ପ୍ରଚଳନ କରାଯାଇଥିଲା ଏବଂ ପରବର୍ତ୍ତୀ କାଳରେ ଏହାକୁ ହ୍ରାସ କରିବାର ଉଦ୍ଦେଶ୍ୟରେ ହିଁ ଏହା ପ୍ରଚଳନ କରାଯାଇଥିଲା। ବର୍ତ୍ତମାନ ସେ ସମୟ ଆସିଛି 2000 ଟଙ୍କାର ପ୍ରଚଳନକୁ ହ୍ରାସ କରିବା ପାଇଁ ଏବଂ ସେହି କାରଣରୁ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ 2000 ଟଙ୍କିଆ ନୋଟ ପ୍ରଚଳନକୁ ହ୍ରାସ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଯଦି ଗତ 2 ବର୍ଷର ହିସାବ ଦେଖିବେ, 2017 ଏବଂ 2018, ସେଥିରେ ଦେଖିବେ ଆପଣ 500 ଟଙ୍କିଆ ଯୋଉ ନୋଟ ଅଛି ତାର ବ୍ୟାପକ ପ୍ରଚଳନ ହେଇଛି, ଯାହାକି 5882 ନିୟୁତ ଥିଲା 2017 ମାର୍ଚ୍ଚ ସୁଦ୍ଧା, ତାହା 15,470 ନିୟୁତକୁ ପହଞ୍ଚିଛି। ଅନ୍ୟପକ୍ଷରେ 2000 ଟଙ୍କିଆ ନୋଟ ମାତ୍ର ଅଳ୍ପ ବୃଦ୍ଧି ପାଇଛି। 3285 ନିୟୁତ ଥିବାବେଳେ ବର୍ତ୍ତମାନ ତାହା 3363କୁ ବୃଦ୍ଧି ପାଇଛି। ତ ଏଇଭଳି ଭାବରେ ଯେତେ ଦୂର ସମ୍ଭବ କେନ୍ଦ୍ର ସରକାର ଚାହୁଁଛନ୍ତି ଯେ 2000 ଟଙ୍କିଆ ନୋଟ ପ୍ରଚଳନ ବନ୍ଦ ହବନି, କିନ୍ତୁ ତାହାର ଯୋଉ ସଂଖ୍ୟା ରହିଛି, ଯୋଉ ସାର୍କୁଲେଟ କରୁଛି, 2000 ଟଙ୍କିଆ ନୋଟ ସାର୍କୁଲେଟ କରୁଛି, ତାକୁ ହ୍ରାସ କରିବେ। କାହିଁକି ଆପଣ ଦେଖିଥିବେ ବର୍ତ୍ତମାନ ବଜାରରେ 2000 ଟଙ୍କିଆ ନୋଟ ପ୍ରାୟ ମିଳୁନାହିଁ। ତାର କାରଣ ହଉଛି କୋଉଠି ନା କୋଉଠି ଇଏ ହୋର୍ଡିଂ ହଉଛି। ଦୁଇଟା କାରଣରୁ ହୋର୍ଡିଂ ହୋଇଥାଇପାରେ। ଆଗକୁ ନିର୍ବାଚନ ଅଛି, ନିର୍ବାଚନ ପାଇଁ 2000 ଟଙ୍କିଆ ନୋଟ ବ୍ୟାପକ ଭାବରେ ହୋର୍ଡିଂ ହଉଥିବ ଏବଂ ଦ୍ୱିତୀୟ କଥା, ଯୋଉମାନେ ବ୍ଲାକ୍ ମନି ରଖିବା ପାଇଁ ଚାହୁଁଥିବେ ସେମାନେ 2000 ଟଙ୍କିଆ ମାଧ୍ୟମରେ ରଖିବା ପାଇଁ ଚେଷ୍ଟା କରୁଥିବେ।
ନିହାତି ଭାବରେ ଶ୍ରୀଯୁକ୍ତ ବିଷୋୟୀ, ଯାହା ଆପଣ କହୁଛନ୍ତି ଆଗକୁ ନିର୍ବାଚନ ରହିଛି ଏବଂ ହୁଏତ ତାକୁ ଆଧାର କରି ଏଭଳି ଏକ ପଦକ୍ଷେପ ନେବାକୁ ଯାଉଛନ୍ତି, କାରଣ ମନି ଲଣ୍ଡରିଂ ଏବଂ ଟିକସ ଫାଙ୍କିବା ଭଳି ସନ୍ଦେହ କରୁଛନ୍ତି ମୋଦି ସରକାର।